କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ତେଲୁଗୁ ଝିଅଙ୍କ ପ୍ରେମରେ ପଡ଼ିଛନ୍ତି ଅଲିଉଡ ଅଭିନେତା ଜ୍ୟୋତି। ତେବେ ଅଲିଉଡର ଏହି ହିରୋ ଏମିତି କେଉଁ ଝିଅଙ୍କ ପ୍ରେମରେ ପଡ଼ିଛନ୍ତି, ସେସବୁ ବିଷୟରେ ସମ୍ପୂର୍ଣ୍ଣ ଭାବେ ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଆପଣମାନେ ଜାଣିଥିବେ, ଜ୍ୟୋତି ହେଲେ ଅଲିଉଡର ଜଣାଶୁଣା ଅଭିନେତା ଏବଂ ସେ ଅଲିଉଡରେ ପାଦ ଦେବା ପରେ 16ଟି ଫିଲ୍ମରେ କାମ କରିସାରିଛନ୍ତି। ସେ ଧରାଦେଲେ କଥା ସରେ ଫିଲ୍ମରୁ କାମ କରି ଆଜି ସେ ପରିଚିତ ହୋଇସାରିଛନ୍ତି। ଜ୍ୟୋତିଙ୍କ କଥା କହିବା, ସେ ଅଭିନୟ ବହୁତ ଭଲ କରିବା ସହିତ ସେ ପାଠ ବି ବହୁତ ଭଲ ଭାବେ ପଢ଼ିଥାନ୍ତି। ଗତ ଦିନମାନଙ୍କରେ ଜ୍ୟୋତି ଗୋଟିଏ ରିଆଲିଟି ଶୋକୁ ଯାଇଥିଲେ। ସେଠାରେ ଆଙ୍କର ପଚାରିଥିଲେ କି ଆପଣ ତ ଚେନ୍ନାଇରେ ଇଞ୍ଜିନିୟରିଂ କରୁଥିଲେ, ହେଲେ ହଠାତ୍ ଅଭିନୟ ଦୁନିଆକୁ କେମିତି ଆସିଲେ? ଏହି ପ୍ରଶ୍ନର ଉତ୍ତରରେ ସେ କହିଥିଲେ କି ମୁଁ ଛୋଟବେଳେ ହିଁ କଳାକାର ହେବାକୁ ଚାହିଁଥିଲି, ହେଲେ ମୋ ବାପା ମା କହିଥିଲେ ମୁଁ ପାଠ ପଢ଼ିବା ପରେ ହିଁ କଳାକାର ହେବି ଏବଂ ପରେ ମୁଁ ବହୁତ ଭଲ ଭାବରେ ପଢ଼ିବା ପରେ ଆଜି ମୁଁ ଜଣେ ସଫଳ ଅଭିନେତା ବି ହୋଇପାରିଛି। ସେହି ରିଆଲିଟି ଶୋରେ ତାଙ୍କୁ ଏକଥା ବି ପଚରାଯାଇଥିଲା କି ତୁମ ବୟସର ହିରୋମାନେ ସବୁ ବିବାହ କରିସାରିଛନ୍ତି, ହେଲେ ତୁମେ କ'ଣ ପାଇଁ ବିବାହ କରିନାହଁ? ଏମିତିରେ ଜ୍ୟୋତି କହିଥିଲେ କି ପ୍ରଥମେ କିଛି ମୋର ମୂଳଦୁଆ ଶକ୍ତ କରିନାହିଁ, ତେବେ ଯାଇ ମୁଁ ନିଶ୍ଚିତ ଭାବେ ବିବାହ କରିବି। ପରେ ପରେ ସେ ଆଙ୍କର ଏଇ କଥା ବି ପଚାରିଥିଲେ କି ତୁମେ ଚେନ୍ନାଇରେ ପାଠ ପଢ଼ିବା ସମୟରେ ଯେଉଁ ଝିଅଙ୍କୁ ଭଲ ପାଉଥିଲେ ତାକୁ ହିଁ କ'ଣ ବିବାହ କରିବେ? ଏହାର ଉତ୍ତରରେ ଜ୍ୟୋତି କହିଥିଲେ, ସେମିତି କିଛି ନାହିଁ, ମୁଁ ଚେନ୍ନାଇରେ ପାଠ ପଢ଼ିବା ସମୟରେ କୌଣସି ବି ଝିଅଙ୍କୁ ଭଲ ପାଇନାହିଁ ବୋଲି ସେ କହିଥିଲେ, ହେଲେ ଝିଅମାନେ ମୋର ସାଙ୍ଗ ହିସାବରେ ରହିଛନ୍ତି। ତେବେ ଅଲିଉଡ଼ ଷ୍ଟାର ଜ୍ୟୋତିଙ୍କୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି, ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଅଲିଉଡ଼, ବଲିଉଡ଼ ଏବଂ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ।